ପ୍ରଡକ୍ଟ ଏକ୍ସପାୟରି ଅଛି, ତାର ରିପୋର୍ଟ କରିବେ।
ଫଟୋ ଉଠାନ୍ତୁ କିଛି ହେଲା ସାର୍ଙ୍କର। ସାର୍ ଫ୍ରଣ୍ଟରେ ଥିବେ, ଫଟୋ ଗୁଡ଼ା।
ଦେଖନ୍ତୁ, ଆଜିର ଘଟଣା ପରେ ଆମକୁ ଗୋଟେ ଜିନିଷ ଲାଗୁଛି, ବଡ଼ ହୋଟେଲରେ କେବଳ ବିଷ ହିଁ ମିଳୁଛି, ସେଠି ଖାଦ୍ୟ ମିଳୁନି। କାହିଁକିନା ମଣିଷର ବିଶ୍ୱାସ ସହିତ ଗୋଟେ ବିଶ୍ୱାସଘାତକତା ହେଉଛି ବଡ଼ ହୋଟେଲରେ। ଆପଣ ଜାଣିପାରୁଥିବେ, ବାଲେଶ୍ୱର ଜିଲ୍ଲାରେ ଯେଉଁ ବଡ଼ ହୋଟେଲ କହିବା ପାଇଁ ଗଲେ ତା ମଧ୍ୟରୁ ଗୋଟେ ବଡ଼ ହୋଟେଲ ଆସେ ୟମ୍ ଚାଇନିଜ୍। ଆଉ ସେଠି ଯଦି ଏଇଭଳିଆ ଖାଦ୍ୟ ମିଳିବ, ଏକ୍ସପାରି ଡେଟ୍ ଆଉ ଯଦି ଏଇଭଳିଆ ବିଷାକ୍ତ ଖାଦ୍ୟ, ଯଦି ଡେଟ୍ ଚାଲିଯାଇଥିବ, ସେଇଭଳିଆ ଖାଦ୍ୟ ଯଦି ସେ ବଡ଼ ବଡ଼ ଲୋକଙ୍କୁ ପରସିବେ କି ଆମ ଭଳିଆ ଲୋକଙ୍କୁ, ଯଦି ଆମେ ଯଦି ଖୁସିରେ ଯାଉଛୁ ସେଠି ଖାଇବା ପାଇଁ, ଯଦି ଆମକୁ ସେଇଗୁଡ଼ା ଖାଇବା ସେ ଆମକୁ ଦେବେ, ତାହେଲେ ବିଶ୍ୱାସରେ ଆଉ କିଏ ଯିବେ ହିଁ ନାହିଁ ସେ ବଡ଼ ବଡ଼ ହୋଟେଲକୁ। ଲୋକ ଲାଷ୍ଟରେ ରାସ୍ତା କଡ଼ରୁ ଖାଇବେ। ଆଉ ବଡ଼ ହୋଟେଲର ଆଶା ବିଶ୍ୱାସ ଯୋଉ ଅଛି ଆମର, ଗୋଟେ କାହା ବାର୍ଥଡେ ହଉ କି କାହାର ଯୋଉ ଗୋଟେ ଆନିଭର୍ସରୀ ହଉ, ଆମେ ଯାଉଛୁ ବଡ଼ ହୋଟେଲରେ ସେଲିବ୍ରେସନ କରିବା ପାଇଁ, ଆମେ ଆଉ ସେଟାକୁ ଯିବୁ ନାହିଁ। ଯାହାଦ୍ୱାରା ବଡ଼ ହୋଟେଲ ଆଗାମୀ ଦିନରେ ବହୁତ ଲୋପ ପାଇବାର ବହୁତ ସମ୍ଭାବନା ଅଛି। ତେଣୁ ଜିଲ୍ଲା ପ୍ରଶାସନକୁ ଆହୁରି ଅନୁରୋଧ ରହିବ, କେବଳ ଏଇ ଦୁଇଟି ହୋଟେଲ ନୁହେଁ, ଆହୁରି ଜିଲ୍ଲାର ସମସ୍ତ ହୋଟେଲ ରହିଛି, ଏହା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନେଇକି ଆଗାମୀ ଦିନରେ ଭଲ ଖାଦ୍ୟ ଗ୍ରାହକମାନଙ୍କୁ ମିଳିପାରିବ, ଏହା ଉପରେ ନଜର ଦିଅନ୍ତୁ।
ଉନ୍ନତ ମାନର ଆଉ ସ୍ୱଚ୍ଛତା ପାଇଁ ଉଭୟ ପାଇଁ ଆପଣ ଅଧିକା ପଇସା ମଧ୍ୟ ଏଠି ପେମେଣ୍ଟ କରନ୍ତି।
ନିଶ୍ଚୟ ଭାବରେ ସେଇଟା ଯୋଉ କଥା ମୁଁ ଆପଣଙ୍କୁ କହିଲି କି ବିଶ୍ୱାସ ପାଇଁ ଗୋଟେ ଲୋକ ଯୋଉ ଜିନିଷ ଆମକୁ ରାସ୍ତା କଡ଼ରୁ ମିଳୁଛି 200 ଟଙ୍କାରେ, ଆମେ ସେଇ ଜାଗାରେ 400 ଟଙ୍କା ଦେବା ପାଇଁ ମଧ୍ୟ ପଛଉନାହିଁ। କାହିଁକି ନା ଆମକୁ ସ୍ୱଚ୍ଛ ଏବଂ ଭଲ ଖାଇବା ମିଳିବା ଆଶାରେ, ବିଶ୍ୱାସରେ ଆମେ ସେଟାକୁ ଯାଉଛୁ। କିନ୍ତୁ ତାପରେ ବି ସେ ଆମକୁ ଏକ୍ସପାୟାର ଡେଟ୍ ଖାଇବା ଦଉଛନ୍ତି, ଯୋଉଟା କି ବାସି ଖାଦ୍ୟ 4-5 ଦିନ ରଖିକି ତାପରେ ଆମକୁ ଖାଇବା ଦଉଛନ୍ତି। ଏହା ଏକ ବହୁତ ଦୁର୍ଭାଗ୍ୟଜନକ, କଷ୍ଟଦାୟକ ବିଷୟ, ଯାହାଦ୍ୱାରା କି ଜିଲ୍ଲା ପ୍ରଶାସନ ଏହା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
କେବେ ହେଇଛି ଏମିତି ଖାଇବା?
ହଁ, ନିଶ୍ଚୟ। କେବଳ ଆଜି ନୁହେଁ, ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଏହା ଉପରେ ଆକ୍ଚୁଆଲି ଘଟଣା
କେବେ ଖାଇବାରେ ଏମିତି ହେଇଛି, କେବେ ଖରାପ ଖାଇବା ପାଇଛନ୍ତି?
ହଁ, ନିଶ୍ଚୟ ଭାବରେ। ମୁଁ ଥରେ ଓଡ଼ଶୀ ହୋଟେଲ ଯାଇଥିଲି, ସେଠି ମଧ୍ୟ ଏଇଭଳିଆ ଖାଇବାର ଅପବ୍ୟବହାର ବାହାରିଥିଲା, ଖାଇବାର ଚୁଟି ବାହାରିଥିଲା। ମୁଁ ତାଙ୍କୁ କହିଲା ପରେ ସେ ଆସିକି ଏକ୍ସଚେଞ୍ଜ କରିଦେଇଥିଲେ, ଯାହାଦ୍ୱାରା କିଛି କଥା ହାଇଲାଇଟ୍ ହେଇନଥିଲା। କିନ୍ତୁ ଦ୍ୱିତୀୟ କଥା ହେଉଛି, ଏଇଟା ଜିଲ୍ଲା ପ୍ରଶାସନ କେବଳ ମଝିରେ ମଝିରେ ନୁହେଁ, ଏଇଟା ପ୍ରତ୍ୟେକ ମାସରେ ଏହାକୁ ଚେକ୍ କରିବା ଦରକାର, ଯାହାଦ୍ୱାରା କି ଏଇଟା ଅସୁବିଧା ଆଉ ହବ ନାହିଁ କି ମୁଁ ଭାବୁଛି ଏଇଟା ପ୍ରତ୍ୟେକ ମାସରେ ଏହାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ନା, ପରିବାର ତ ଦୂରର କଥା, ନିଜେ ଯିବାକୁ ବି ଇଚ୍ଛା ନାହିଁ ଆଉ। କାହିଁକିନା ଏଇ ଯୋଉ ପ୍ରକାର ଯାହା ଖବର ଆସିଛି, ଆପଣଙ୍କୁ ବି ଜଣା, ଆମକୁ ବି ଜଣା, ସେ ପ୍ରକାର ହୋଟେଲ୍ସ ମାନେ ଯେଉଁମାନେ ନାଁ କରିଛନ୍ତି ବା ନାଁ ବହୁତ ବାଲେଶ୍ୱରରେ ତାଙ୍କ ନାଁ ଅଛି, ସେଭଳିଆ ହୋଟେଲ୍ସକୁ ଆକ୍ଚୁଆଲି ବ୍ୟାନ୍ କରିଦେବା କଥା ଟୋଟାଲ। କାହିଁକିନା ସେମାନଙ୍କର ବ୍ୟବହାର ଆଉ ସେମାନଙ୍କର ଖାଦ୍ୟ, ଏ ଦୁଇଟା ଯାକ ବହୁତ ହି ବାଜେ। ଆଉ ସେଇଟା କେହି କହିପାରୁନଥିଲେ। ଆପଣଙ୍କର ଏବେ ମିଡ଼ିଆରେ ଯେହେତୁ ଆସିଲାଣି, ତ ଏଇ କଥାକୁ ମୁଁ କହିପାରୁଛି, କାହିଁକିନା ଆଉ ତ ଫୋରମ୍ କିଛି ନଥିଲା କହିବା ପାଇଁ, ଏବେ କହିପାରୁଛି। ଏଭଳିଆ ହୋଟେଲ୍ସକୁ ଆକ୍ଚୁଆଲି ବନ୍ଦ କରିଦେବା କଥା, କୌଣସି ପ୍ରକାରର ସାଲିସ ନ କରିକି ବନ୍ଦ କରିଦେବା କଥା ମୁଁ ତ କହିବି ପର୍ସନାଲି।
ନିମ୍ନମାନର ଖାଦ୍ୟ।
ନିମ୍ନମାନର କ'ଣ ଆଜ୍ଞା? ଆମେ ଆପଣ ମଟନଟେ ମାଗନ୍ତୁ, ଚିକେନଟେ ମାଗନ୍ତୁ, ଯାହା ବି ମାଗିବେ, ଆପଣ ଖାଇପାରିବେନି ସେଭଳିଆ ହୋଟେଲରେ। ଯୋଉ ଯୋଉ ହୋଟେଲରେ କଥା ଆପଣ ଜାଣିଛନ୍ତି ବା ଯୋଉ ଯୋଉ ହୋଟେଲ ଧରା ପଡ଼ିଛନ୍ତି, ସେମାନଙ୍କ ହୋଟେଲ ଆଜି ନୁହଁ, ଏଇଟା ବହୁତ ଦିନରୁ ତ ସେମାନେ ଓପନ୍ ବାର୍ କରିଛନ୍ତି ସେ ହୋଟେଲକୁ। ହେଲା ତ ସେଠି ଯାହା ଦେଲେ ଖାଇଦେଲେ ଲୋକ ମଦ ପିଇକି ନିଶାରେ, ସେ ପ୍ରକାର ହୋଟେଲ ସେ। ଆଉ ଗୋଟେ ହୋଟେଲ ଯାହା କଥା ଆପଣ କହୁଛନ୍ତି, ସେ ହୋଟେଲ ତାର କ'ଣ ଇଗୋ ବହୁତ ବଢିଯାଇଛି ସେମାନଙ୍କର ଏଇ ଖାଇବା ଦେବାରେ। ତେଣୁ ଲୋକ ଭାବନ୍ତି ଯେ ବୋଧେ ବହୁତ ଭଲ, ତାଙ୍କ କିଚେନକୁ ଥରେ ପଶିଲେ ଜଣାପଡ଼ିବ ସେ ହୋଟେଲର ଅବସ୍ଥା କ'ଣ।
ଖାଦ୍ୟ ନାଁରେ କ'ଣ ପୁରା ଇଏ ବିଷାକ୍ତ।
ବିଶ୍ୱାସରେ ବିଷ ଦଉଛନ୍ତି, ବିଷାକ୍ତ ଖାଦ୍ୟକୁ ବିଷାକ୍ତ ନୁହଁ, ବିଷ ଦଉଛନ୍ତି ବିଶ୍ୱାସରେ, ଯୋଉଟାକି ଲୋକ ଆଜି ଆପଣ ବହୁତ ଲୋକ ଫୁଡ ପଏଜନ ନାଁରେ ହସ୍ପିଟାଲ ଆଡମିଟ୍ ହଉଛନ୍ତି, ଲୋକ ଜାଣିପାରୁନାହାନ୍ତି ଯେ ହଁ ଭାଇ, ଫୁଡ ପଏଜନ ହେଇଗଲା। କିନ୍ତୁ ବ୍ୟକ୍ତିଗତ ଭାବରେ ବହୁତ ଲୋକଙ୍କର ଆପଣ ଯଦି ଦେଖିବେ, ଆମ ସାଙ୍ଗସାଥିରେ ଆମେ ଜାଣିଛୁ, ଯେହେତୁ ଆମେ ହୋଟେଲ ଖାଇବା ପ୍ରିୟ, ତେଣୁ ଆମମାନଙ୍କର ଦେହ ଖରାପ ବହୁତ ହଉଛି ଏସବୁ ଜିନିଷ।
ୟା ପରେ ଇଚ୍ଛା ହବ ନା ପରିବାରକୁ ନେଇକି ଯିବେ?
ପରିବାର ତ ଛାଡ଼ନ୍ତୁ, ପରିବାର ଦୂରର କଥା। ପରିବାର ଆପଣ ଯାଇ କୋଉ ରାସ୍ତା କଡ଼ରେ ଛିଡ଼ା ହେଇ ଖାଇଦେବେ ଆଉ। କିନ୍ତୁ ଏ ପ୍ରକାର ଯୋଉ ବଡ଼ ବଡ଼ ହୋଟେଲ ନାଁରେ ମାନେ ଏଠି ଚଲେଇଛନ୍ତି, ଗୋଟେ ରାକେଟ ଚାଲିଛି, ସ୍କାଣ୍ଡେଲ ଚାଲିଛି, ତାଙ୍କୁ ଆକ୍ଚୁଆଲି ଧରିବା ଦରକାର ଏବଂ ସେମାନଙ୍କୁ ମାନସିକ ସ୍ତରରେ ରେଡି କରିବା ଦରକାର ଯେ ସେମାନେ ଆଉ ବିଶ୍ୱାସରେ ଲୋକଙ୍କର ବିଷ ଦିଅନ୍ତୁନି।
ଏବେ କେହି ପଚାରିନି ସାର୍, ଖାଲି ନାମଟା ପଚାରିଲେ, ନାମ, ବାପାର ନାମ ଆଉ ଡିଷ୍ଟ୍ରିକ୍ଟ।
କ'ଣ କ'ଣ ଖାଦ୍ୟ ଆପଣଙ୍କର ସବୁ ନଷ୍ଟ ହେଇଥିଲା?
ମୁଁ ଯାଇନି ଭିତରକୁ ସାର୍, କେନ ମିଛ ପାଇଁ ଭିତରକୁ ଯାଇନି। ମୁଁ ତ ଏଇଠି ଥିଲି, ସାର୍ ମାନେ ପାର୍ସଲ ଆଣିଥିଲେ।
କେତେ ଦିନର ଖାଦ୍ୟ ଏଇଠି ରୁହେ ଆପଣଙ୍କ ଫ୍ରିଜରେ?
ସେମିତି ରୁହେନି ସାର୍, ଆମର ତ ଡେଲି ଯାହା ଆସୁ ବେପାରରେ ଡେଲି ଆପଣ।
ଆପଣ
ଗୋଟେ ଅଭିଯୋଗ ଆସୁଛି, ଆପଣ ବାସି ଖାଦ୍ୟ ଗ୍ରାହକମାନଙ୍କୁ ପରଷୁଛନ୍ତି।
ସେମିତି ତ ଅଭିଯୋଗ ହେଇନି ଏତେ କାଁ ବା।
ଆପଣଙ୍କ ଫ୍ରିଜ ଭିତରୁ ଫଙ୍ଗସ ଲାଗିଯାଇଛି, ମଟନ ବାହାରିଲା, ସେଟା କିଏ ଖାଉଥିଲା? ଆପଣ ଗ୍ରାହକ କଣ ଦଉଥିଲେ ସେଗୁଡ଼ା?
ସେମିତି ତ।
ମଟନ ଯୋଉଗୁଡ଼ା ଖରାପ ହେଇଥିଲା?
ସେମିତି ତ ମଟନ୍ ଫଟନ୍ ନାହିଁ।
ITI ଛକରୁ ଷ୍ଟାର୍ଟ କରିକି ADM ଛକ ଯାଏଁ ସବୁ ହୋଟେଲ ଆମେ କିଛି କିଛି ହୋଟେଲରେ ରେଡ୍ କରିଛୁ। ବ୍ୟାଣ୍ଡ ଫୁଡ୍ କଲର୍ କିଛି ପାଇଲୁ, ଷ୍ଟେଲ୍ ଫୁଡ୍ ପାଇଲୁ ଆଉ ସାମ୍ପୁଲ ଆମର କଲେକ୍ସନ୍ ହେଇଛି। ଆମ ଲ୍ୟାବକୁ, ଭୁବନେଶ୍ୱର ଲ୍ୟାବକୁ ପଠାଯିବ। ରିପୋର୍ଟ ଆସି ସାରିଲା ପରେ ହିଁ ଆମେ ଯାହା ରିପ୍ଲାଏ କରିପାରିବୁ।
ଇଏ କ'ଣ ମ୍ୟାଡ଼ାମ, ଦୀର୍ଘ ଦିନରୁ ଅଭିଯୋଗ ଆସୁଥିଲା ଏମିତି?
ଦୀର୍ଘ ଦିନ ଆମର ରେଗୁଲାର ଇନ୍ସପେକ୍ସନ୍ ଆଉ ଚେକିଂ ରେଗୁଲାରଲି ଚାଲୁଛି। କିଛି ଅଭିଯୋଗ ବେସିସ୍ରେ ହେଇନି।
ଆଉ ଗୋଟେ କଥା ମ୍ୟାଡ଼ାମ, ଯୋଉ ବିଭିନ୍ନ ଆଡ଼େ ସସ୍, ଯୋଉ ନିମ୍ନମାନର ସସ୍ ବ୍ୟବହାର ହେଉଛି।
ନା, ଆମେ ଯେ ଏବେ ଯୋଉ ଦୁଇଟା ଜାଗାରେ ଆମେ ଚେକିଂ କରିକି ଆସିଲୁ, କୋଉଠି ନିମ୍ନମାନର ସସ୍ ୟୁଜ୍ ହଉନି ଆଉ ସମସ୍ତଙ୍କର manufacturing date, expiry date maintain ଅଛି।
ଏଠି କିଛି ଖାଦ୍ୟ ନଷ୍ଟ କରାଗଲା କି, ଯୋଉ ଯୋଉ ଖାଦ୍ୟ ସବୁ ଥିଲା ଖରାପ ହେଇଯାଇଥିଲା?
ଯୋଉଗୁଡ଼ା ଷ୍ଟେଲ୍ ଫୁଡ୍ ଆମେ ପାଇଲୁ, ସେଗୁଡ଼ାକୁ ଆମେ ସ୍ପଟରେ ଡେଷ୍ଟ୍ରକ୍ସନ୍ କରିଦେଇଛୁ।
ମ୍ୟାଡ଼ାମ, ଖାଦ୍ୟରେ ରଙ୍ଗ ବ୍ୟବହାର କରାଯାଉଥିଲା?
ନା, ରଙ୍ଗ ଯୋଉ ଫାଷ୍ଟ ୟୁନିଟ୍ରେ ଆମେ ପାଇଥିଲୁ ସେଥିରେ ତ ପାଇନୁ। ଏଥିରେ ବି ଲାଗୁଥିଲା ଆମେ ରଙ୍ଗ ହେଇଛି ବୋଲି, ନା, ରଙ୍ଗ ନ ପାଇନୁ।
ଆଜି ଚଢ଼ାଉ ଶୃଙ୍ଖଳା ଏଇଟା ଜାରି ରହିବ। ଆମେ ଆଜି ସେକେଣ୍ଡ ହୋଟେଲ, ସେକେଣ୍ଡ ରେଷ୍ଟୁରାଣ୍ଟକୁ ଆସିଛୁ। ଆପଣ ଏଠି ବି ଆପଣ ଦେଖିପାରିବେ, ଆମେ ଯେବେ କିଚେନକୁ ଇନ୍ସପେକ୍ସନ ପାଇଁ ଆସିଲୁ, ଏଠି ବହୁତ ହି ଅପରିଷ୍କାର ଅଛି, ଇନସାନିଟାରୀ ଅନସାନିଟାରୀ କଣ୍ଡିସନ୍ସ ଅଛି। ବହୁତ ହି ଷ୍ଟେଲ୍ ଫୁଡ୍ ବାହାରିଲା, ଫଙ୍ଗଲ ଫୁଡ୍ ବାହାରିଲା। ତ ତା ଉପରେ ଆମେ ପେନାଲ୍ଟି ପକାଉଛୁ, ତାଙ୍କୁ ନୋଟିସ୍ ଯିବ। ଆପାର୍ଟ ଫ୍ରମ୍ that, ତାଙ୍କର ଅଫେନ୍ସେସ୍ ଆମେ ଲିଷ୍ଟ ଏବେ କାଢ଼ି ଦେଇଛୁ। ଅଫେନ୍ସ ଲିଷ୍ଟ ହିସାବରେ ତାଙ୍କୁ ପେନାଲ୍ଟି ପଡ଼ିଛି। ଯେମିତି ମୁଁ ଫର୍ଷ୍ଟ ଟାଇମ୍ ବି କହିଥିଲି କି ଆମେ ଆପିଲ୍ କରୁଛୁ ସବୁ ରେଷ୍ଟୁରାଣ୍ଟ ବନ୍ଧୁ ଭାଇମାନଙ୍କୁ କି ଆପଣ ଲୋକ ଆପଣଙ୍କ ଉପରେ ବିଶ୍ୱାସ ରଖିକି ଆସୁଛନ୍ତି ଖାଇବାକୁ, ଆପଣ ତାଙ୍କର ବିଶ୍ୱାସଘାତ କରନ୍ତୁ ନାହିଁ। ଆପଣ ତାଙ୍କୁ ଭଲ ଖାଦ୍ୟ ଦିଅନ୍ତୁ। ଆପଣ ଏଠି ଦେଖିପାରିବେ, ଗ୍ରେଭି ଥିଲା 2 ଦିନ ପୁରୁଣା ଗ୍ରେଭି ଏଠି ଇଏ ଥିଲା। ଷ୍ଟେଟମେଣ୍ଟ ରେକର୍ଡ କରିଦେଇଛୁ ଲୋକଙ୍କର। ଇଏ ଷ୍ଟୋରେଜରେ not only stale food but also ସେଥିରେ ଗ୍ରେଭିଜ ୱାଜ୍ ଅଲସୋ ଷ୍ଟୋର, जो कि it is not in hygienic condition. Fire extinguisher କିଛି ପ୍ରାବଧାନ ଏଠି ନାହିଁ। ଲୋକ ଏଠି କଞ୍ଜେଷ୍ଟେଡ୍ ଜାଗାରେ ରହୁଛନ୍ତି। ଯଦି ଫାୟାର ଲାଗିଲା, ନିଆଁ ଲାଗିଲା, ତ ତାର କିଛି ସେଫ୍ଟି ପ୍ରିକସନ୍ ଏଠି ନିଆଯାଇନଥିଲା। ତ ଯୋଉ ଯୋଉ ଆଇନ ହିସାବରେ ଅଫେନ୍ସେସ୍ ଯୋଉ ହେଇଛି, ତା ଉପରେ ତାଙ୍କୁ ପେନାଲ୍ଟି କରାଯିବ।
ସାର୍, ଆଗାମୀ ଦିନରେ ଯୋଉ ଯୋଉ ହୋଟେଲ ମାନେ ଜାରି ରହିବ?
ସବୁଆଡ଼େ ଜାରି ରହିବ। ପୁରା ବାଲେଶ୍ୱର ଜିଲ୍ଲାରେ ସବ୍ ଡିଭିଜନରେ ଜାରି ରହିବ। କେବଳ ସିଟି ୟା ଫିର ମ୍ୟୁନିସିପାଲିଟି ଟାଉନ୍ ଏରିଆରେ ହିଁ ନାହିଁ, କିନ୍ତୁ ଗାଁ ଗୁଡ଼ାରେ ବି ଯେଉଁମାନେ ଛୋଟ ମୋଟ ହୋଟେଲ ଚଲାଉଛନ୍ତି, ସେ FSSAI ର ଲାଇସେନ୍ସ ଯେଉଁ ଅଛି, ସେ ଲାଇସେନ୍ସ ସେ ନେଇ ଆସନ୍ତୁ ଏବେ ହିଁ। ତାର ଯଦି ତାଙ୍କ ପାଖରେ ନାହିଁ, if they are not having the license and if we find them without license, if they are conducting their business operation, ତାଙ୍କ against ବହୁତ ହି କଡ଼କ କଠୋର ଅନୁଷ୍ଠାନ ନିଆଯିବ।
ଟିକେ ପୁରୁଣା ଖାଦ୍ୟ ବହୁତ ଦିନର ସେମିତି କିଛି ବାହାରିଲା କି? ପୁରୁଣା ଖାଦ୍ୟ ବା କଲର୍ସ ମିଶା ହଉଥିବ, କେମିକାଲ୍ସ ୟୁଜ୍ ହଉଥିବ?
କଲର୍ସ ଆଉ ସସ୍ର ଏବେ ଟେଷ୍ଟିଂ ପାଇଁ ଆମେ ନେଇ ନେଉଛୁ। ବାକି ଷ୍ଟେଲ୍ ଫୁଡ୍, ବହୁତ ଷ୍ଟେଲ୍ ଫୁଡ୍ ଏଠି ବାହାରିଲା। ପାଖାପାଖି ଆପଣ ଦେଖିପାରିବେ, 4-5 କିଲୋର ଏଠି ରାଇସ୍ ଷ୍ଟେଲ୍ ଫୁଡ୍ ବାହାରିଲା। ଗ୍ରେଭିଜ୍ ବହୁତ ଗୁଡ଼ା, ଆପଣ ଏଠି ଫୁଟେଜ ନେଇପାରିବେ। So condition is not at all satisfactory.
Sir, କେତେ କ'ଣ ଫାଇନ୍ ଲାଗୁଛି ସବୁ?
ଆର जो पेनाल्टी ଲାଗୁଛି, ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡସର जो ରେଗୁଲେସନ୍ସ ଅଛି 2011, ତା ହିସାବରେ ଲାଗୁଛି। ମ୍ୟାକ୍ସିମମ୍ 1 ଲାଖର ପେନାଲ୍ଟି ପଡ଼ିପାରିବ। ଆପାର୍ଟ ଫ୍ରମ୍ that, ଆମେ ଷ୍ଟ୍ରିକ୍ଟ ପିନାଲ ଆକ୍ସନ୍, जो କି ହୋଟେଲ ସିଲିଂ ବି ଆମେ ଏଠି କରିପାରିବୁ ଅଣ୍ଡର the act. ଏବେ ଅଫେନ୍ସ ଲିଷ୍ଟ, ଯେମିତି ମୁଁ କହିଲି, ଅଫେନ୍ସ ଲିଷ୍ଟ କାଢ଼ିଛୁ। ଅଫେନ୍ସ ଲିଷ୍ଟ ହିସାବରେ ଆନାଲୋଗସ୍ ପେନାଲ୍ଟି ଦେବୁ, ସୋ that justice ଆମେ ମେଣ୍ଟେନ୍ କରିପାରିବୁ।
ବାହାରୁ ଚକାଚକ ଦିଶୁଛି, ଏସି ସହିତ ଇଣ୍ଟେରିୟର ବି ଆକୃଷ୍ଟ କରୁଛି, ହେଲେ ଖାଦ୍ୟ ଜହରଠୁ ବି କମ୍ ନୁହଁ। ମଟନ ଚିକେନର କଥା ଛାଡ଼ନ୍ତୁ, ଡାଲି ଭାତ ବି ଗନ୍ଧ କରୁଛି। ଆଉ ଏବେ ଆକ୍ସନ ମୁଡରେ ପ୍ରଶାସନ। ତେବେ ଦେଖିବା ବାକି କେତେ ଦିନ ଏମିତି ଖାଦ୍ୟ ସୁରକ୍ଷାର ଯାଞ୍ଚ ହେଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।